ଆମର ଶତାବ୍ଦୀର କଳାକାର ଯେଉଁ ନାଟକଟି ପରିବେଷଣ କରିବ, ମହାସଂଗ୍ରାମର ମହାନାୟକ। ଏ ମହାସଂଗ୍ରାମର ମହାନାୟକ ହେଉଛି ବକ୍ସି ଜଗବନ୍ଧୁଙ୍କ ଉପରେ, ତାଙ୍କର ଲାଇଫ୍ ହିଷ୍ଟ୍ରି ଉପରେ 1817 ମସିହାରୁ 1825 ପର୍ଯ୍ୟନ୍ତ ଏ ଯେଉଁ 8 ବର୍ଷ, ଦୀର୍ଘ 8 ବର୍ଷ ଧରି ଯେଉଁ ଆନ୍ଦୋଳନ ସେ ବ୍ରିଟିଶ ବିରୁଦ୍ଧରେ କରିଥିଲେ, ତାରି ଉପରେ ୟାକୁ ବିଶ୍ୱଭୂଷଣ ହରିଚନ୍ଦନ ଲେଖିଛନ୍ତି ଏ ନାଟକଟି। ଏ ନାଟକଟି ଘଣ୍ଟେ 50 ମିନିଟ୍ ଅବଧିର। ତେଣୁ କାଲି ସେଇଟା ମଞ୍ଚସ୍ଥ ହେବ। ନିଜେ ବି ବିଶ୍ୱଭୂଷଣ ଯିଏ ଆସିକି ଉପସ୍ଥିତ ରହିବେ। ଆଉ ଯେଉଁ ଓଡ଼ିଆ ନାଟକଟି ଆପଣ କହୁଛନ୍ତି ଆରଟି ଗାନ୍ଧୀଙ୍କ ଓଡ଼ିଶା, ସେଟାକୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ନଳିନୀ ନିହାର ନାୟକ ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ଗାନ୍ଧୀ ଓଡ଼ିଶାରେ ଆସିକି କେଉଁ କେଉଁ ଜାଗାରେ ପହଞ୍ଚିଥିଲେ ଏବଂ ସେଠି କ'ଣ କ'ଣ କହିଥିଲେ ସେଇ ବିଷୟରେ, କେବଳ ଓଡ଼ିଶାରେ ଆସିକି ଗାନ୍ଧୀ କେତେ ଜାଗା ବୁଲିଥିଲେ ତାରି ଉପରେ ସେ ନାଟକଟି ହେଇଛି। ସେ ନାଟକଟି ମଧ୍ୟ ଘଣ୍ଟେ 45 ମିନିଟ୍ର, ସେଇଟା ବି ଶେଷ ଦିନ। ଏଇଟା ହେଉଛି ଆମର ଇନାଗୁରେସନ୍ ଦିନ, ତାଙ୍କର କ୍ଲୋଜିଂ ଦିନ ସେ ନାଟକଟି ମଞ୍ଚସ୍ଥ ହେବ।
ସାର୍, ଯେମିତି କହୁଥିଲେ କି ମାନେ ଆମ ଷ୍ଟେଟ୍ କଲଚର ଅଦର ଷ୍ଟେଟ୍ରେ କେମିତି ପହଞ୍ଚି ପାରିବ, ଗୋଟେ କୋଲାବରେସନରେ ଏସବୁ ହବ। ଯେଉଁ ଓଡ଼ିଆ ଦର୍ଶକମାନେ ରହିଛନ୍ତି, ତାଙ୍କୁ କେମିତି ଆପ୍ରିସିଏଟ୍ କରିବେ କି ସେମାନେ ଆସନ୍ତୁ ଆଉ ଏ ନାଟକ ଦେଖନ୍ତୁ ବୋଲି?
ନାଇଁ, ଏଇଟା ସତ କଥା। ଆମେ ବି ଯେତେବେଳେ ହେଇଥିଲା ବାବାଜୀ ନାଟକ ଆମ ଓଡ଼ିଆର, ସେଇଟା ହେଉଛି ପ୍ରଥମ ନାଟକ, 1877 ମସିହାରେ ରଚିତ, ଜଗନମୋହନ ଲାଗାଲ ଲେଖିଥିଲେ। ସେଇଟା NSD ଯେତେବେଳେ 2017 ମସିହାରେ କରିଥିଲେ, ସେଇଟା ଆମେ ଦିଲ୍ଲୀରେ କରିଥିଲୁ। ଆମର ପ୍ରଥମ ଓଡ଼ିଆ ନାଟକ ଅନ୍ୟ ଦର୍ଶକମାନେ ଦେଖନ୍ତୁ, ବାହାର ଦର୍ଶକମାନେ ଦେଖନ୍ତୁ, ଆମେ ଦିଲ୍ଲୀରେ କରିଥିଲୁ। ଏଥରକ ସେମାନେ ଗୋଟେ ନିୟମ କରିଛନ୍ତି, ଆଖପାଖର ଲାଙ୍ଗୁଏଜକୁ ନେଇକି ସେ ପାଖରେ କରେଇବା, ଯେମିତି ସେମାନେ ବୁଝିପାରିବେ। ଯେମିତି ବେଙ୍ଗଲୀ ଆଉ ଆସାମିଜ, ଓଡ଼ିଆ ୟା ଭିତରେ ଟିକେ ସାମଞ୍ଜସ୍ୟ ଅଛି, ଏ ଭାଷାକୁ ଆମେ ବୁଝିପାରିବା। ସେଥିପାଇଁ ସେମାନେ ଏଥରକ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯେ ପାଖାପାଖି ଅଞ୍ଚଳର ଲାଙ୍ଗୁଏଜକୁ ଦେଲେ ସେଇ ଜାଗାରେ ସେମାନେ ଟିକେ ବୁଝିପାରିବେ ଏବଂ ତାଙ୍କର ଯେଉଁ hero, unsung hero, freedom fighter ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଯେମିତି ବୁଝିପାରିବେ, ସେଥିପାଇଁ NSD ଏଇ ପ୍ରକାର ଗୋଟେ ଯୋଜନା କରିଛି।
ଓଡ଼ିଶାରେ ନାହିଁ, ସବୁ ଜାଗାରେ ଅଛି ନାଟକର ଅଭାବ। ତାର ମୁଖ୍ୟ କାରଣ ଟେଲିଭିଜନ। ଲୋକଙ୍କୁ ଇଜିଏଷ୍ଟ ୱେରେ ଯେତେବେଳେ କୌଣସି ମନୋରଞ୍ଜନ ମିଳୁଛି, ତ ଥିଏଟର ପାଇଁ ସେମାନେ ଆଗ୍ରହ ହେଉନାହାନ୍ତି, ରାଇଟ୍? ସୋ ବଟ୍ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରି ଚାଲିଛି ନାଟକ କେମିତି ଆଗକୁ ବଢ଼ୁ। ସେ ଫେଷ୍ଟିଭାଲ ମାଧ୍ୟମରେ ହେଉ, ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ହେଉ, କି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଦେଶରେ ବିଦେଶରେ ଚାରିଆଡ଼େ ରହିକିରି, ସେମାନେ କେମିତି ନାଟକକୁ ଆଗକୁ ନେବେ ତାର ଚେଷ୍ଟା ଚାଲିଛି। ତମେ କିଛି ପଚାରିବ? ଏନିଥିଙ୍ଗ?
ସାର୍, ଓଡ଼ିଆ ଆର୍ଟିଷ୍ଟ ମାନେ ଆମର ବାହାର ଜାଗାରେ ବେଶୀ ଏଇ କନସେପ୍ଟକୁ ନେଇକି ମଧ୍ୟ ପ୍ଲେ କଲେ ଭଲ ହୁଅନ୍ତା।
ସୋ ଓଡ଼ିଆ ପ୍ଲେ ବି ବାହାରେ ହେଉଛି। ଧୀର ଭାଇ ପ୍ରତ୍ୟେକ ବର୍ଷ ବାହାରକୁ ଯାଉଛନ୍ତି। ଧୀର ଭାଇଙ୍କ ଛଡ଼ା ମନୋଜ ପଟ୍ଟନାୟକ ଆମର ଜଣେ ଅଛନ୍ତି, ନିହାର ଯେଉଁ ଆସିବେ ଏଠିକି ନାଟକ କରିବାକୁ, ନଳିନୀ ନିହାର ନାୟକ, ସିଏ ବି ପ୍ରତିବର୍ଷ ଭାରତ ରଙ୍ଗ ମହୋତ୍ସବରେ ଅଲଗା ଅଲଗା ଷ୍ଟେଟ୍କୁ ଯାଆନ୍ତି। ତ ସେ ଇନଫର୍ମେସନ୍ ଏଠି ଏଥିପାଇଁ ରହିପାରେନି, ଯେତେବେଳେ ବାହାରକୁ ନାଟକ କରିବାକୁ ଯାଆନ୍ତି ସେମାନେ, ଏଇଠି ଯେତେବେଳେ ଫେଷ୍ଟିଭାଲ ହୁଏ ତାର ପ୍ରମୋସନ୍ ହୁଏ। ବଟ୍ ଓଡ଼ିଆ ନାଟକ ବି ଖାଲି ଓଡ଼ିଶାରେ ନୁହଁ, ଭାରତ ସାରା ଯାଉଛି। ଯେତେବେଳେ ଭାରତ ରଙ୍ଗ ମହୋତ୍ସବ କୌଣସି ବି ନାଟକ ଓଡ଼ିଶାରେ କରେ, ବାହାର ଷ୍ଟେଟ୍ରେ ଯେତେବେଳେ କରେ, ଓଡ଼ିଆ ପ୍ଲେ ବି ବାହାରକୁ ଯାଏ। ତ ମାନେ ଏମିତି ବାହାର ଷ୍ଟେଟ୍ ଯେମିତି ଆସାମ ହେଲା, ବେଙ୍ଗଲ ହେଲା, ସମସ୍ତେ ଆସୁଛନ୍ତି ଏଠିକି କରିବାକୁ। ଖାଲି ନୁହଁ, ଲାଷ୍ଟ ଥର ଯେତେବେଳେ ହେଇଥିଲା ସେଇଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ହେଇଥିଲା, ତ ବିଶ୍ୱରୁ କେତେଟା 8ଟା ନା 9ଟା ନାଟକ ଆସିଥିଲା, 14ଟା ନାଟକ ଆସିଥିଲା, ହେଇଥିଲା।
14ଟା।
ତ ସବୁବେଳେ ଏ ଏକ୍ସଚେଞ୍ଜ ଚାଲିଛି। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ସକ୍ରିୟ ଭାବେ ଚେଷ୍ଟା କରି ଚାଲିଛି କେମିତି ନାଟକ ପ୍ରତ୍ୟେକ ରାଜ୍ୟରେ ଅଗ୍ରଣୀ ରହୁ, ମାନେ ନାଟକ ହଉ, ନାଟକ ପାଇଁ ମାନେ ଦର୍ଶକ ଆସନ୍ତୁ, ତାର ଚେଷ୍ଟା ସବୁ ବର୍ଷ ଚାଲି ରହିଛି। ତ କାଲିଠୁ ଯେଉଁ ଫେଷ୍ଟିଭାଲ ଆରମ୍ଭ ହେବ ତାର ଗୋଟେ ମୁଁ ବ୍ରିଫ୍ ଦେଇଦେଉଛି। 5ଟା ନାଟକ ହେବ। ପ୍ରଥମ ଦିନ 21 ଜୁଲାଇ ଇନାଗୁରେସନରେ ମହାସଂଗ୍ରାମର ମହାନାୟକ,